ଭାରତ ଚୀନ ସୀମା ବିବାଦ ମଧ୍ୟରେ ଆଜି ହିମାଚଳ ପ୍ରଦେଶ ରୋହତାଙ୍ଗରେ ଉଦ୍ଘାଟନ ହେବ ବିଶ୍ୱର ସବୁଠୁ ଲମ୍ବା ହାଇୱେ ଟନେଲ ଅଟଲ ଟନେଲ। ପ୍ରତିରକ୍ଷା ଦୃଷ୍ଟିକୋଣରୁ ଏହା ବେଶ୍ ଗୁରୁତ୍ୱ ବହନ କରୁଛି। ଶୀତଦିନରେ ତାପମାତ୍ରା -50 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିଯାଉଥିବା ବେଳେ ଲଦାଖ ସୀମାରେ ପହରା ଦେବେ ଭାରତୀୟ ସେନା। ଏପରି ସମୟରେ ଲେହରେ ସେନା ନିକଟକୁ ଅସ୍ତ୍ରଶସ୍ତ୍ର ଆଉ ରାସନ ପହଞ୍ଚାଇବା ପାଇଁ ସବୁଦିନିଆ ରାସ୍ତା ଖୋଲିବାକୁ ଯାଉଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ସବୁଠୁ ଲମ୍ବା ହାଇୱେ ଟନେଲ କୁହାଯାଉଥିବା ଅଟଲ ଟନେଲକୁ ଉଦ୍ଘାଟନ କରିବେ। ଏଥିପାଇଁ ରକ୍ଷାମନ୍ତ୍ରୀ ରାଜନାଥ ସିଂ ଏବଂ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ରୋହତାଙ୍ଗର ଅଟଲ ଟନେଲ ଯାଇ ଅନୁଧ୍ୟାନ କରିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିବେ। ଏହି ଟନେଲ ବିଶ୍ୱର ସବୁଠାରୁ ଲମ୍ବା ହାଇୱେ ଟନେଲ। 9.2 କିଲୋମିଟର ଲମ୍ବା ଏହି ହାଇୱେ ଟନେଲ ବର୍ଷ ତମାମ ମନାଲିରୁ ଲାହୋଲ ସ୍ପିତି ଆଉ ଲଦାଖକୁ ଯୋଗାଯୋଗ ରଖିବାରେ ସହାୟକ ହେବ। ପୂର୍ବରୁ ଶୀତଦିନରେ ପ୍ରବଳ ତୁଷାରପାତ ଯୋଗୁଁ ପ୍ରାୟ 6 ମାସ ଧରି ଏହି ରାସ୍ତା ବନ୍ଦ ରହୁଥିଲା। କିନ୍ତୁ ଏହି ଟନେଲ ଉଦ୍ଘାଟନ ହେବା ପରେ 12 ମାସ 24 ଘଣ୍ଟା ଏ ଟନେଲ ଖୋଲା ରହିବ। ଏହି ଟନେଲ ଯୋଗୁଁ ମନାଲିରୁ ଲେହକୁ ସଡ଼କ ପଥରେ 46 କିଲୋମିଟର ଦୂରତା କମିବ।
स्वाभाविक रूप से ये हिमाचल प्रदेश के लिए तो ऐतिहासिक पल है। मैं समझता हूँ कि ये देश के लिए भी एक बहुत बड़ा ऐतिहासिक पल है, क्योंकि इतनी ऊंचाई पर, 10,000 फीट की ऊंचाई पर दुनिया की सबसे टनल जो है ये बनने जा रही है, अटल टनल, जो रोहतांग के नाम से पहले जानी जाती थी, अटल टनल के नाम से अब जानी जाती है। स्वाभाविक रूप से इसमें सुरक्षा की दृष्टि से, देश की सुरक्षा की दृष्टि से एक महत्व उसका वो है। दूसरा, जो लाहौल के जो लोग हैं, जिनको आने जाने में कठिनाई होती थी, लगभग 4 महीने के लिए रास्ता बंद हो जाता था, आना जाना बंद हो जाता था, जीवन बहुत कठिनाई में होता था। ऐसी परिस्थिति में अब 12 महीने में उनका आना जाना जो होगा।